ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଙ୍କଉପବାସ ମହାଶିବରାତ୍ରି ବ୍ରତ ଭାଙ୍ଗିଲେ ଅଂଶ, ନିଜ ହାତରେ ନିଜେ ପାଣି ପିଆଇଲେ ଆଦ୍ୟାଙ୍କୁ। ଯେତେବେଳେ ସୌଭାଗ୍ୟ ଆଉ ଦିବ୍ୟାଙ୍କ ଘରେ ଆଦ୍ୟା ଆଉ ଅଂଶ, ଅନି, ଆନ୍ୟା ସମସ୍ତେ ଅଛନ୍ତି, ସେହି ସମୟରେ ବାରମ୍ବାର ମୁଣ୍ଡ ବୁଲେଇ ହେଉଛି ଆଦ୍ୟାଙ୍କର। ଆଉ ଅଂଶଙ୍କ ସାମ୍ନାରେ ଯେତେବେଳେ ନିଜେ ସେ ପଡ଼ିଯାଉଛନ୍ତି, ସେହି ସମୟରେ ଅଂଶ ତାଙ୍କ ନିଜ ହାତରେ ଆଣିକି ପାଣି ପିଆଇ ଦେଉଛନ୍ତି ଆଦ୍ୟାକୁ। ଯେତେବେଳେ ସୌଭାଗ୍ୟ ଆଉ ଦିବ୍ୟା ଅଛନ୍ତି, ଅଂଶ କହୁଛନ୍ତି, ତମ ମୁଣ୍ଡ ଅଧିକ ବୁଲେଇ ହେବା ଆଉ ତୁମେ ପଡ଼ିଯିବା ଆଗରୁ, ଦେହ ବେଶୀ ଖରାପ ଆଗରୁ ଆଦ୍ୟା ତୁମେ ଉପାସ ଭାଙ୍ଗିଦିଅ ଆଉ ପାଣି ପିଇ ନିଜ ବ୍ରତ ଭାଙ୍ଗ। ସେହି ସମୟରେ ଦିବ୍ୟା କହୁଛନ୍ତି, ଭାଇ, ଭାଉଜଙ୍କ ବ୍ରତ ତ ତୋ ହାତରେ ଭାଙ୍ଗିଲା ନା? ଯେତେବେଳେ ଭାଉଜ ମୁଣ୍ଡ ବୁଲେଇ ତଳେ ବେହୋସ ହୋଇ ପଡ଼ିଯାଇଥିଲେ, ତୁ ତୋ ନିଜ ହାତରେ ତାଙ୍କୁ ପାଣି ପିଆଇ ଦେଲୁ ଆଉ ସେ ତାଙ୍କ ବ୍ରତ ଭାଙ୍ଗିଗଲା ତୋ ହାତରେ। ମହାଦେବଙ୍କ ଇଚ୍ଛା ହିଁ ଏମିତି। ଆଉ ତମେ ଦୁଇ ଜଣ ଯେତେବେଳେ ବି ଅଲଗା ହେବାକୁ ଚାହୁଁଛ, ମହାଦେବ କେବେ ବି ହେଲେ ଚାହୁଁନାହାନ୍ତି। ଭଗବାନ ସ୍ୱୟଂ ତୁମ ଦୁଇ ଜଣଙ୍କୁ ଏକାଠି କରୁଛନ୍ତି। ତୁ ଭାଇ କ'ଣ ପାଇଁ ଏକଥା ବୁଝିପାରୁନୁ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏପଟରେ ମଲ୍ଲିକା ଯେଉଁ ଭାବି ସାରିଛନ୍ତି ଆଉ ନିଜେ ଚକ୍ରାନ୍ତ କରି ବୁଝି ସାରିଛନ୍ତି, ଅଂଶଙ୍କ ପାଖରୁ ଫୋନ୍ କରିକି ଅଂଶ ମନା କରିବାରୁ ଆଦ୍ୟାଙ୍କ ପାଖକୁ ଫୋନ୍ କରିବାରୁ ଆନ୍ୟା ସବୁ ସତ କଥା କହିଦେଇଛନ୍ତି। ଅନି ଆଉ ମୁଁ ଆଉ ଅନିଙ୍କ ବାପା ଆଉ ମୋ ମା ଆଦ୍ୟା ଆମେ ମାମୁଁ ଘରେ ଅଛୁ, ଏ କଥା ସବୁ ଶୁଣି ସାରିଛନ୍ତି ମଲ୍ଲିକା। ଆଉ ମଲ୍ଲିକା ରାଗିଯାଇ ଯେତେବେଳେ ସନ୍ଦେହରେ ପଚାରିଛନ୍ତି ସବୁ କଥା, ସବୁ ଜାଣିସାରିଲା ପରେ ଏପଟରେ ମେଘା ଆଉ ଶାଲିନୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ଦେଖିଲ ନା ତମ ପୁଅଙ୍କ କଥା, ସେ କେମିତି ପଳେଇ ଗଲେଣି, ଆଦ୍ୟାଙ୍କ ପାଖକୁ ଯାଇଥିବେ ଆଉ ଅନି ଏ ଘରେ ନାହିଁ। ଶାଲିନୀ ସେଇ ସମୟରେ କହୁଛନ୍ତି, ଯେହେତୁ ଡରି ଯାଇଥିଲା ଅନି, ତାକୁ ନେଇଥିବେ ବୁଲେଇବାକୁ, ତୁ ତ ମା ହେଇକି ସେ ଦାୟିତ୍ୱ ନେଇପାରିଲୁନି, ଆଉ ତୁ କ'ଣ ପାଇଁ ଏମିତି କହୁଛୁ? ଏପଟରେ ମଲ୍ଲିକା ଯେତେବେଳେ ବାରମ୍ବାର ଆଦ୍ୟା ଅଂଶଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ମହାଦେବଙ୍କ କୃପାରୁ ସେ ପୁଣି ଏକାଠି ହେଇଯାଉଛନ୍ତି। ଏପଟରେ ଯେତେବେଳେ ଆଦ୍ୟାଙ୍କ ମୁଣ୍ଡ ବୁଲଉଛି ଆଉ ସେ ଯେତେବେଳେ ପଡ଼ିଯିବାକୁ ଚାହୁଁଛନ୍ତି, ଦିବ୍ୟା କହୁଛନ୍ତି, ଭାଉଜ ତୁମେ କିଛି ପାଣି ପିଇଦିଅ, ବ୍ରତ ଭାଙ୍ଗିଦିଅ। ସେଇ ସମୟରେ କହୁଛନ୍ତି ଆଦ୍ୟା, ନା ମୁଁ ବ୍ରତ ଭାଙ୍ଗିବିନି, ଘରେ ଗଲେ ସମସ୍ତଙ୍କ ସାଙ୍ଗରେ ସେଠି ବ୍ରତ ଭାଙ୍ଗିବି। ଏପଟରେ ଯେତେବେଳେ ସମସ୍ତେ ଅଛନ୍ତି, ଲୁଡ଼ୁ ଖେଳୁଛନ୍ତି ଆଉ ଫୋନ୍ କରିଦେଇଛନ୍ତି ମଲ୍ଲିକା, ସବୁ ସତ କଥା ଆନ୍ୟାଙ୍କ ଠାରୁ ଜାଣିସାରିଛନ୍ତି। ଆନ୍ୟା ଯେତେବେଳେ ପଚାରିଛନ୍ତି, ତମ ଘର ପରିବାର କିଏ ସେ ଆଉ ତୁମେ କ'ଣ ପାଇଁ ଭାଇ ବୋଲି ଅଂଶକୁ, ଅନିଙ୍କ ବାପାଙ୍କୁ ଡାକୁଛ ବୋଲି ଯେତେବେଳେ ଆନ୍ୟା ପ୍ରଶ୍ନ କରିଛନ୍ତି ଦିବ୍ୟାକୁ, ଦିବ୍ୟା ବାହାରେଇକି କହିଦେଇଛନ୍ତି, ଅନି ବାପା ମୋ ଠାରୁ ବଡ଼ ହେବେ, ସେଥିପାଇଁ ଭାଇ ଡାକୁଛି। ଆଉ ତାପରେ ସୌଭାଗ୍ୟ କହିଛନ୍ତି, ଆମେ ଛାଡ଼ ସେ କଥା ସବୁ, ପରିବାର ତ ଆମେ ସମସ୍ତେ ନା, ତୁ ଯେହେତୁ ଆମ ଘରେ ନଥିଲୁ, ଏବେ ଆସିଲୁ ଆଉ ପରିବାର ହେଇଗଲେ। ସେଥିପାଇଁ ଏ କଥା ଶୁଣିକି ଆନ୍ୟା ବି ସକ୍ ଆଉ ଆଶ୍ଚର୍ଯ୍ୟ ଅଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗେ, ସତରେ କ'ଣ ଆନ୍ୟା ନିଜର ପରିଚୟ ଜାଣିପାରିବ ଅଂଶଙ୍କ ଝିଅ ଆଉ ଅନି କ'ଣ ପ୍ରକୃତ ଜାଣିପାରିବେ ଅନି ଆଦ୍ୟା ଆଉ ଅଂଶଙ୍କ ଝିଅ? ଆଉ ବ୍ରତ ଭାଙ୍ଗିଲା ପରେ ମଲ୍ଲିକା ଏବେ କ'ଣ କରିବେ ଆଦ୍ୟା ଆଉ ଅଂଶଙ୍କ ପାଇଁ ସେଠାରେ ଯେଉଁ ରାଗିକି ଅଛନ୍ତି?